ମେଡ଼ିକାଲରେ ବସି କାନ୍ଦୁଛି ମା। କାନ୍ଦ ତ ନୁହେଁ, ପୁରା ଚିତ୍କାର କରି ରଡ଼ି ଛାଡ଼ୁଛି। କାହିଁକି ନା ଜନ୍ମ କଲା ପୁଅ ଆଜି ଏମିତି କିଛି କରିଦେଇଛି। ହଁ ଆଜ୍ଞା, ନିଜ ଜନ୍ମ କଲା ପୁଅ ନିଜ ମାର ମଥାରୁ ଏମିତି ସିନ୍ଦୁର ପୋଛି ଦେଇଛି। ବାପାର ମୁଣ୍ଡରେ ଶାବଳ ପୂରାଇ ଦେଇ ତାକୁ ଜୀବନରୁ ମାରିଦେଇଛି। ଏତେ ନୃଶଂସ କେମିତି ହୋଇପାରିଲା ଏଇ ଗୋଟିଏ ଜନ୍ମ କଲା ପୁଅ? ଛାତି ଫଟାଇ କାନ୍ଦୁଛି ମା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୋପବନ୍ଧୁ ନଗର ପଞ୍ଚାୟତ ଶାସମଲ ଘେରି ଗାଁରେ ଘଟିଛି ଏଭଳି ଅଘଟଣ। ପୁଅର ମାଡ଼ରେ ବାପାର ଜୀବନ ଚାଲିଯାଇଛି। ଘରୋଇ କଳହକୁ ନେଇ ବାପାକୁ ମାଡ଼ ମାରିଥିବା ଜଣାପଡ଼ିଛି। ପରିବାର ଲୋକେ ରକ୍ତାକ୍ତ ଅବସ୍ଥାରେ ବାସୁଦେବପୁର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ସେହି ଗାଁର ଦୁଃଖୀରାମ ମଣ୍ଡଳ। ଦୁଃଖୀରାମଙ୍କ ଚାରି ପୁଅ ମଧ୍ୟରୁ 3 ନମ୍ବର ପୁଅ ବାଇଧର ମଣ୍ଡଳ ବାପାଙ୍କୁ ପ୍ରତିଦିନ ଟଙ୍କା ମାଗିବା ସହିତ ପାଟିତୁଣ୍ଡ କରୁଥିଲା। ଆଉ ଆଜି ବାଇଧର ବାପାଙ୍କୁ ଟଙ୍କା ମାଗିବାରୁ ନଦେବାରୁ ଏକ ଶାବଳରେ ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲା। ଫଳରେ ଦୁଃଖୀରାମ ରକ୍ତାକ୍ତ ଅବସ୍ଥାରେ ଦେଖି ଅନ୍ୟ ପୁଅମାନେ ବାପାଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଏବେ ମୃତ ଘୋଷଣା କରିଛନ୍ତି। ଆଉ ତାପରେ ପରିବାରରେ ଯେମିତି ଦୁଃଖର ଲହରୀ ଖେଳିଯାଇଛି। ଭାଙ୍ଗି ପଡ଼ିଛି ମା। ଜନ୍ମ କଲା ପୁଅ ନିଜ ବାପାକୁ ମାରିଦେଲା, ନିଜ ମାର ସିନ୍ଦୁର ପୋଛିଦେଲା।
ଆମର ଘରୋଇ ଗଣ୍ଡଗୋଳ ପାଇଁ ଭାଇ ଘରୋଇ ଗଣ୍ଡ ବାପ ପୁଅର ଗଣ୍ଡଗୋଳ ନେଇକି ଆଜି ବାପା ଭାଇ ମାରିଦେଇଛି। ବାପା ଆଜି ଏକ୍ସପାୟାର କରିଗଲେ। ମୋ ତଳେ ସାନ ମଝିଆ ସେ। କିଛି ନାହିଁ, ନର୍ମାଲ ଖାଲି ଘରେ ସାଧାରଣ କଥା ନେଇକି ଗଣ୍ଡଗୋଳ, ମାନେ ପଇସା ପତ୍ର ନେଇକି ଆଉ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।